ଦିନକୁ ଦିନ ଦ୍ବିପହରରେ ଟଙ୍କା ଲୁଟ୍ ହେଉଥିବା ନେଇ ପୋଲିସର ମୁଣ୍ଡବିନ୍ଧା କାରଣ ପାଲଟିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଷ୍ଟେଟ୍ ବ୍ୟାଙ୍କରୁ 6,30,000 ଟଙ୍କା ଆଜି ଉଠାଇ ନିଜ ଗାଁ ମଦନପୁର ଗୋପାଳପୁରକୁ ଭୂପିନ୍ଦର ରଣା ନାମକ ବ୍ୟକ୍ତି ଯାଉଥିବା ସମୟରେ ରାମୁଡ଼ ଜଙ୍ଗଲ ନିଛାଟିଆ ସ୍ଥାନରେ ତାଙ୍କୁ 3 ଜଣ ଦୁର୍ବୃତ୍ତ ବାଇକ୍ରେ ପିଛା କରିଥିଲେ ଓ ଭୂପିନ୍ଦରକୁ ମାଡ଼ ମାରିଥିଲେ। ବାଇକ୍ ସହିତ ତଲେ ପଡ଼ି ଯାଇଥିଲେ। ପରେ ଭୂପିନ୍ଦର ଟଙ୍କା ବ୍ୟାଗକୁ ଛଡ଼ା ଦୁର୍ବୃତ୍ତ ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କୁ ମାଡ଼ ମାରି ଟଙ୍କା ଭର୍ତ୍ତି ବ୍ୟାଗକୁ ଛଡ଼ାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫଳରେ ସେ ଆହତ ହୋଇ ବର୍ତ୍ତମାନ ତାଙ୍କୁ ମଦନପୁର ରାମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଗତ କିଛି ଦିନ ତଳେ ମଦନପୁର ରାମପୁର ଥାନା ଅନ୍ତର୍ଗତ ଅଁଲାପାଲି ଗାଁ ଛକ ନିକଟରେ ମଧ୍ୟ 3 ଜଣ ଦୁର୍ବୃତ୍ତ ସେହି ଗାଁର ଜଣଙ୍କଠାରୁ ସମାନ ଢଙ୍ଗରେ ସମାନ ବାଇକ୍ରେ 3 ଜଣ 49,000 ଟଙ୍କା ଲୁଟ୍ ଫେରାର ମାରିଥିଲେ। ଆସନ୍ତୁ ଲୁଟେରାଙ୍କ ଶିକାର ହୋଇଥିବା ଭୂପିନ୍ଦର ରଣା ଆହତ ବ୍ୟକ୍ତି କ'ଣ କହୁଛନ୍ତି ସିଧାସଳଖ ଶୁଣିବା।
କେନ୍ତା କି ନେଲେ?
ପଛଆଡ଼ୁ ଏକା ଜୁରି ନେଲେ ନା, ବାଇକ୍ ନା ଯୋଉଟା ସେମାନେ ବାଇକ୍ ନା ଆସିଲେ ଜୁରି ନେଇଗଲେ। ଆଉ ମୁଁ ତାପରେ ବବଲିଂ ହେଇଯିବା କିନି ଗାଡ଼ି କାଣା ବୋଧେ ମୁଁ ମାରି ମୁରା ଦେଇଥିବେ କେଁ ବୋଲଛେ ମୁଇଁ ବି।
କେତେ ଟଙ୍କା ଥିଲା ସେନେ?
ପଇସା ଥିଲା 6,30,000 ଥିଲା।
କେନୁ ନଉଥିଲେ ଉଠେଇକିରି?
SBIରୁ।
ଆପଣଙ୍କୁ ଡାଉଟ୍, ଆପଣ ପିଛା କରୁଥିଲେ, ଆପଣ ଛୋଟ ନେଇ ପାଇଲେ ସେଟା?
SBI M Rampur ମୁଇଁ 6 ଲକ୍ଷ 30 ଟଙ୍କା ୱିଡ୍ରଲ୍ କରିକି ନେଇକରି ଯାଉଥିଲି ଆଉ ବାଟରେ ମୋତେ ଲୁଟ୍ ହେଇଗଲା, ଯେନ୍ଟାକି ଆମର HF ଡିଲକ୍ସରେ ବ୍ଲାକ୍ କଲର୍ ଡିଲକ୍ସ ସେମାନେ ଧରିକିରି ଆସୁଥିଲେ ଆଉ ପଛଆଡ଼ୁ ମୋତେ ଧକ୍କା ଦେଲେ ଆଉ ବେଗ୍ଟା ଛଡ଼େଇ ନେଲେ। ତା ଫଳରେ ମୁଇଁ ଆକ୍ସିଡେଣ୍ଟ ହେଇଗଲି। ମୋର SBIର ଗୋଟେ ଶାଖା ଅଛି ଆଉ ଆମର ATMଟେ ଅଛି, ପ୍ରାଇଭେଟ୍ ATM ହିଟାଚିର, ସେଟା ମୁଇଁ ଦୁଇଟା ଚଲାସି ଆଉ ସେଥିର୍ଲାଗି ପଇସା ନିଆ ହଉଥିଲା ସେଟା।
30,000। 30,000। କାଣା?
ଥାନାକେ ନେଇ ଯିବାର ତାହେଲେ ମୁଇଁ ଏବେ FIR ଦେବି ସେମାନଙ୍କର ନାଁ କି ନା ତ ନେଇ ଜାଣି ଏନ୍ତା FIR ଦିଆଯିବ ଆଉ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।